ହାଏ, ନମସ୍କାର, Prabhati କିଚେନକୁ ସ୍ୱାଗତ। ଆସନ୍ତୁ ତିଆରି କରିବା ଦହିବରା ଆଳୁଦମ୍। ଆସନ୍ତୁ ଦେଖିନେବା ଆବଶ୍ୟକ ସାମଗ୍ରୀ। ଦୁଇଟା ପିଆଜ, ଦୁଇଟା ତେଜପତ୍ର, କଞ୍ଚା ଲଙ୍କା, ଅଦା ରସୁଣ ଛେଚା, କଟା ଟମାଟର, ଲୁଣ, Sooji, ବିରି paste, ଦହି, ଭୃଷୁଙ୍ଗ ପତ୍ର, ତେଲ, ହେଙ୍ଗୁ, ଜୁଆଣି, ଶୁଖିଲା ଲଙ୍କା, ଗରମ ମସଲା, ଡାଲଚିନି ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। ପ୍ରଥମେ ଆମେ ଦେବା ଆଳୁ। ସିଝା ଆଳୁକୁ ତାକୁ ଆମେ କାଟି ନେଇଛେ ଛୋଟ ଛୋଟ କରି। ଆସନ୍ତୁ ବିରି paste କରିବା। ଏବେ ଅଳ୍ପ 2 ଚାମଚ ଖଣ୍ଡେ Sooji ଦେଇ 2 ଚାମଚ ଖଣ୍ଡେ ଲୁଣ ପକାଇଦେବା। ବିରିକି ଭଲ ଭାବରେ ଗୋଳେଇ ନେଇଦେଲି, ଲୁଗା ଆଗରୁ ବତୁରେଇଲି, paste ବନେଇ ନେଇଛି। ଲୁଣ ପକାଇବା, ଖାଇବା soda, ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖ, ଅଧେ ଗୋଟେ inch ହେଙ୍ଗୁ, ଗୋଟା ଜିରା ଦେବା ଗୋଟେ ଚାମଚ, ତାକୁ ଭଲ ଭାବରେ ଫେଣ୍ଟିବା। ତାକୁ ଭଲ ଭାବରେ ଏମିତି ଫେଣ୍ଟିବା। ଫେଣ୍ଟି ହେଇଗଲା, ତାକୁ flame cover କରିଦେବା ଗୋଟେ ଘଣ୍ଟା ପାଇଁ।